ସ୍ୱାସ୍ତିକ ଚ୍ୟାନେଲ। ଆସନ୍ତୁ ଜାଣିବା ଆଉ କିଛି ଆମେଜିଂ ଫ୍ୟାକ୍ଟସ ପୁରା ଦୁନିଆର। ତ ଆରମ୍ଭ କରିବା ଆଜିର episode 30 amazing facts part 2। Digital camera କିମ୍ବା ମୋବାଇଲ କ୍ୟାମେରାର ମେଗାପିକ୍ସେଲ କେତେ ଥିବ? 8, 10, 20। କିନ୍ତୁ ଆମ ଆଖିର ମେଗାପିକ୍ସେଲ ହେଉଛି 576 ମେଗାପିକ୍ସେଲ୍ସ। ISIS ଆତଙ୍କବାଦୀମାନଙ୍କୁ ଗୋଟେ ଅନ୍ଧବିଶ୍ୱାସ ଯେ ସେମାନେ ଯଦି ମହିଳାମାନଙ୍କ ହାତରେ ମରିବେ ତାହେଲେ ସିଧା ନର୍କକୁ ଯିବେ। ସେଥିପାଇଁ ସେମାନେ ମହିଳା ସୋଲଜର୍ସ ଦେଖିଲେ ଡରନ୍ତି। 9/11/2001 ଟ୍ୱିନ୍ ଟାୱାର ଉପରେ ଘଟିଥିବା ଘଟଣା ଆମେ ସମସ୍ତେ ଜାଣିଛୁ। କିନ୍ତୁ ସେଇଦିନ ସକାଳେ ମାଇକେଲ ଜ୍ୟାକସନଙ୍କ ମିଟିଂ ଥିଲା ସେଇ ଟାୱାରରେ। କିନ୍ତୁ ମାଇକେଲ ସେଦିନ ଉଠିବାରେ ଡେରି ହେଇଥିବାରୁ ମିଟିଂ କ୍ୟାନସେଲ ହୋଇଥିଲା। ଆମ ଦୁନିଆର ସବୁଠାରୁ ଶକ୍ତିଶାଳୀ ବସ୍ତୁ କଣ ଜାଣନ୍ତି? ଗ୍ରାଫେନ୍। ଏହା ସାଧାରଣ ପେପର ଠାରୁ ଲକ୍ଷେ ଗୁଣ ପତଳା, କିନ୍ତୁ ଷ୍ଟିଲ୍ ଠାରୁ 200 ଗୁଣ ଷ୍ଟ୍ରଙ୍ଗ। ଆମେରିକାର ମିଶିଗାନ ଷ୍ଟେଟରେ ଥିବା ଜଣେ ମହିଳା ତିନୋଟି ଝିଅଙ୍କୁ ଜନ୍ମ ଦେଲେ। ସେମାନଙ୍କ ଜନ୍ମ ତାରିଖ ଥିଲା ପ୍ରଥମ ଝିଅର 8/8/2008, ଦ୍ୱିତୀୟ ଝିଅର 9/9/2009 ଏବଂ ତୃତୀୟ ଝିଅର 10/10/2010। 1 ଗ୍ରାମ ମଣିଷ ଡିଏନଏରେ ଏବେ ପର୍ଯ୍ୟନ୍ତ ଥିବା ଗୁଗଲ ଓ ଫେସବୁକର ସମସ୍ତ ଡାଟା ରଖିହେବ। ୟୁରାନସ୍ ଓ ନେପଚୁନ ଗ୍ରହରେ ବର୍ଷା ପଡେ, କିନ୍ତୁ ପାଣି ନୁହଁ, ହୀରା ପଡେ, କାରଣ ସେଠି ଥିବା ହାଇ ପ୍ରେସର ଆଉ ୱେଦର କଣ୍ଡିସନ ଯୋଗୁଁ। ଇଣ୍ଡିଆନ ଏୟାରଲାଇନ୍ସର ଫ୍ଲାଇଟ୍ ଆଟେଣ୍ଡର୍ସ ପାଇଁ ଝିଅମାନଙ୍କୁ ନିଯୁକ୍ତି ଦିଅନ୍ତି, କାରଣ ଝିଅମାନଙ୍କ ଓଜନ କମ୍। ଏହାଦ୍ୱାରା ଫ୍ଲାଇଟର ମାଇଲେଜ ବଢେ, ମାନେ ଫୁଏଲ କମ୍ ଖର୍ଚ୍ଚ ହୁଏ। ଏମିତିରେ ଇଣ୍ଡିଆନ ଏୟାରଲାଇନ୍ସ ବର୍ଷର ପ୍ରାୟ 3 କୋଟି 32 ଲକ୍ଷ ଟଙ୍କା ସେଭ୍ କରିପାରୁଛି। ଜଷ୍ଟିନ ବାଇବର ଗାଇଥିବା ବେବି ବେବି ଗୀତକୁ ୟୁଟ୍ୟୁବରେ ସର୍ବାଧିକ ଡିସଲାଇକ୍ ମିଳିଛି। ଆମେ କିଣୁଥିବା ଅଧିକାଂଶ ଜିନିଷରେ ମେଡ୍ ଇନ୍ ଚାଇନା ଲେଖା ହୋଇଥାଏ, କିନ୍ତୁ ସେ ଷ୍ଟିକର କୋରିଆରେ ତିଆରି ହୋଇଥାଏ। ଜୀବଶାସ୍ତ୍ର ଅନୁସାରେ ଜେଲିଫିଶକୁ ମରଣ ନାହିଁ, କିଏ ମାରିଲେ ହିଁ ମରେ, କିନ୍ତୁ ବୟସ ସରି ବା ନ୍ୟାଚୁରାଲ ଡେଥ୍ କେବେ ହୁଏ ନାହିଁ। ଓ ଜେଲିଫିଶ ଶରୀରରେ 98 ଭାଗ ପାଣି ହିଁ ଥାଏ, ସେଥିପାଇଁ ତାକୁ ଖରାରେ ରଖିଲେ ତରଳିଯାଏ। କୋକାକୋଲା କମ୍ପାନୀର ସ୍ପ୍ରାଇଟ୍, ମାଜା, ଥମ୍ସଅପ୍ ଭଳି ବହୁତ ଫ୍ଲେଭର ଅଛି। ଯଦି ଆମେ ଦିନକୁ ଗୋଟାଏ ଫ୍ଲେଭର ଟେଷ୍ଟ କରିବା, ତାହେଲେ ଆମକୁ ସବୁ ଫ୍ଲେଭର ଟେଷ୍ଟ କରିବାକୁ 9 ବର୍ଷ ଲାଗିଯିବ। ଫ୍ରାନ୍ସରେ ଶବକୁ ଆଇନ ଅନୁଯାୟୀ ବିବାହ କରିହେବ। ସାଧାରଣ କାଗଜକୁ ଯଦି ଆମେ ଅଧାରୁ ଅଧାରୁ ଫୋଲ୍ଡ କରିବା, ତାହେଲେ 7 ଥରରୁ ଅଧିକା କରିହେବ ନାହିଁ। ଆମେ ଗୋଟାଏ କାଗଜକୁ 42 ଥର ଫୋଲ୍ଡ କଲେ ତା ଲମ୍ବା ଆମ ପୃଥିବୀରୁ ଚନ୍ଦ୍ରର ଦୂରତା ସହ ସମାନ ହେବ। ନୀଳ ତିମି ବା ବ୍ଲୁ ହ୍ୱେଲର ମାଛର ଜିଭର ଓଜନ ଗୋଟାଏ ହାତୀର ଓଜନ ଠାରୁ ବି ଅଧିକା। ପ୍ରତିବର୍ଷ ଚନ୍ଦ୍ର ପୃଥିବୀଠୁ 2 ସେଣ୍ଟିମିଟର ଦୂରକୁ ଘୁଞ୍ଚୁଛି। 85 ମିଲିୟନ ମାନେ 850 ଲକ୍ଷ ବର୍ଷ ତଳେ ଚନ୍ଦ୍ର ପୃଥିବୀଠାରୁ ମାତ୍ର 35 ଫୁଟ ଦୂରରେ ଥିଲା, କିନ୍ତୁ ଏବେ ଚନ୍ଦ୍ର ଆଉ ପୃଥିବୀର ଦୂରତା 3,84,400 କିଲୋମିଟର। ଭୋର 3ଟାରୁ 4ଟା ପର୍ଯ୍ୟନ୍ତ ଆମ ଶରୀର ବହୁତ ୱିକ୍ ଥାଏ, ସେଥିପାଇଁ ନିଦରେ ପ୍ରାଣ ହରାଇଥିବା ଅଧିକାଂଶ ଲୋକଙ୍କର ମୃତ୍ୟୁ ଏହି ସମୟରେ ହୋଇଥାଏ। ମାଚିସର ଆବିଷ୍କାର ପୂର୍ବରୁ ଲାଇଟରର ଆବିଷ୍କାର ହୋଇଥିଲା। ଆମେ ଯଦି ଇଂଲିଶରେ ନମ୍ବର୍ସକୁ ୱାର୍ଡସରେ ମାନେ 1, 2, 3 ଏମିତି ଲେଖିବା, ତାହେଲେ 1000 ଆସିବା ପର୍ଯ୍ୟନ୍ତ ଏ ଅକ୍ଷର ଆସିବ ନାହିଁ। ମହୁ ଯେତେ ବର୍ଷ ରଖିଲେ ବି ଖରାପ ହୁଏ ନାହିଁ। ଇଜିପ୍ଟର ଗୋଟେ ପିରାମିଡ ଭିତରେ 3000 ବର୍ଷ ତଳର ମହୁ ମିଳିଥିଲା, ତାହା ଏବେ ବି ଭଲ ଅଛି। ଗୋଟେ ଚାମଚ ମହୁ ପାଇଁ 4ଟି ମହୁମାଛି ସାରା ଜୀବନ କଷ୍ଟ ପଡ଼ିଥାନ୍ତି। ୱାର୍ଲଡରେ କ୍ୟାଶ ଆକାରରେ ଥିବା ଟଙ୍କା ମାତ୍ର 8% ଆଉ 92% କମ୍ପ୍ୟୁଟର୍ସରେ ଅଛି। ଏବେ ପର୍ଯ୍ୟନ୍ତ ଅଧିକ ବର୍ଷ ବଞ୍ଚିଥିବା ମଣିଷ ଫ୍ରାନ୍ସରେ ଥିବା ଗୋଟେ ମହିଳା, ତାଙ୍କ ନାଁ ହେଉଛି ଜିଆନେ କାଲମେଣ୍ଟ। ସେ 122 ବର୍ଷ 164 ଦିନ ବଞ୍ଚିଲେ। ଦୁନିଆରେ ଅଧିକ ବର୍ଷ ବଞ୍ଚିଥିବା ଲୋକଙ୍କ ଲିଷ୍ଟ କଲେ ସେଥିରେ ଟପ୍ 10 ସମସ୍ତେ ମହିଳା ରହିବେ। ସାଧାରଣତଃ 200 କୋଟି ଲୋକଙ୍କ ଭିତରେ ଜଣେ ହିଁ 116 ବର୍ଷରୁ ଅଧିକ ବଞ୍ଚିଥାନ୍ତି। ସାଧାରଣରେ ସବୁ ପଶୁଙ୍କ କ୍ଷୀର ସହ ଦହି ବନେଇ ହବ, କିନ୍ତୁ ଓଟ ବା କ୍ୟାମେଲର କ୍ଷୀରରୁ ଦହି ବନେଇ ହୁଏ ନାହିଁ, କାରଣ ତା କ୍ଷୀରରେ ଥିବା ବୋବାଇନ୍ ଗ୍ରାନାଇଟ୍ ନାମକ ଏକ ପ୍ରୋଟିନ୍ ଯୋଗୁଁ। ଆମେ ଯଦି ଲଣ୍ଡନରୁ ନ୍ୟୁୟର୍କ ଫ୍ଲାଇଟରେ ଯିବା, ତାହେଲେ ଆମେ ଲଣ୍ଡନରେ ବାହାରିବା ସମୟଠାରୁ 2 ଘଣ୍ଟା ପୂର୍ବରୁ ପହଞ୍ଚିବା। ମାନେ ଯଦି ଆମେ ଆଜି ସନ୍ଧ୍ୟା 4ଟାରେ ବାହାରିବା, ତ ଆଜି ଦ୍ୱିପହର 2ଟାରେ ଯାଇକି ପହଞ୍ଚିବା। ଏମିତି ହେବା କାରଣ ଗ୍ରୀନୱିଚ୍ ଟାଇମ୍ ଜୋନ୍ର ଡିଫରେନ୍ସ। ସାଧାରଣରେ ମଣିଷ ତା ସାରା ଜୀବନରେ ଚାଲିବା ଦୂରତା ହେଉଛି ପ୍ରାୟ 2 ଲକ୍ଷ କିଲୋମିଟର, ମାନେ ପୃଥିବୀ ପୃଷ୍ଠରେ 5 ଥର ଚାଲିବା ସହ ସମାନ। ରଷିଆର ଫଏଡର ଭାସିଲିଭାଙ୍କ ପତ୍ନୀଙ୍କର 27 ଥର ଡେଲିଭରି ହୋଇଥିଲା। 1725ରୁ 1765 ମଧ୍ୟରେ ସେ 69 ଜଣ ସନ୍ତାନଙ୍କୁ ଜନ୍ମ ଦେଇଥିଲେ। ସେଥିରୁ 16 ଥର ଯାଆଁଳା, 7 ଥର ଟ୍ରିପଲେଟ୍ସ ଓ 4 ଥର ଫୋର ସେଟ୍ସ କରି ସନ୍ତାନ ଜନ୍ମ ଦେଇଥିଲେ। ଫେସବୁକର ମାଲିକ ମାର୍କ ଜୁକରବର୍ଗଙ୍କୁ କଲର ବ୍ଲାଇଣ୍ଡ ନାମକ ରୋଗ ଅଛି। ସେ ରେଡ୍ ଓ ଗ୍ରୀନ କଲର ଦେଖିପାରନ୍ତି ନାହିଁ। ସେଥିପାଇଁ ପୁରା ଫେସବୁକ୍ ବ୍ଲୁ କଲରରେ ଡିଜାଇନ କରାଯାଇଛି। Everything Men Know About Women ନାମରେ ଗୋଟେ ବେଷ୍ଟ ସେଲର ବହି ଅଛି। ସେ ବହିରେ 100ଟି ପୃଷ୍ଠା ଅଛି ଆଉ ସବୁ ପୃଷ୍ଠା ଖାଲି ଅଛି। 1 କୋଟି 10 ଲକ୍ଷ ଠାରୁ ବି ଅଧିକା ଲୋକଙ୍କ ମୃତ୍ୟୁର କାରଣ ହୋଇଥିବା ହିଟଲର 1939ରେ ନୋବେଲ ଶାନ୍ତି ପୁରସ୍କାର ପାଇଁ ନମିନେଟ୍ ହୋଇଥିଲେ। ଲିଓନାର୍ଡୋ ଦାଭିନ୍ସିଙ୍କ ଫେମସ୍ ମୋନାଲିସା ପେଣ୍ଟିଂଟି 1911ରେ ଚୋରି ହୋଇଥିଲା ଏବଂ ଚୋରି ହେବା ପରେ ହିଁ ତାହା ଫେମସ୍ ହୋଇଥିଲା। ଆଜି ପାଇଁ ଏତିକି। ଏହି ଏପିସୋଡ ଆପଣଙ୍କୁ କେମିତି ଲାଗିଲା କମେଣ୍ଟସରେ ନିଶ୍ଚୟ ଜଣାନ୍ତୁ। ଏପିସୋଡଟି ଭଲ ଲାଗିଲେ ଲାଇକ୍ ଆଉ ସେୟାର କରନ୍ତୁ। ଏମିତି ଆମ ଭିଡିଓସର ରେଗୁଲାର ଅପଡେଟ୍ସ ପାଇବା ପାଇଁ ସବସ୍କ୍ରାଇବ ନିଶ୍ଚୟ କରନ୍ତୁ।